ସମ୍ବଲପୁରରେ ଖୋଲିବ ଓୟୁଏଟି ର ଦ୍ୱିତୀୟ କ୍ୟାମ୍ପସ। ଓୟୁଏଟି ର 64ତମ ପ୍ରତିଷ୍ଠା ଦିବସରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ରାଜ୍ୟକୁ କୃଷି ଓ ପଶୁ ସମ୍ପଦ କ୍ଷେତ୍ରରେ ଅଧିକ ବିକଶିତ କରିବା ପାଇଁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟପାଳ। ଆନ୍ଧ୍ର ମଡେଲ ପରି ଓଡ଼ିଶାରେ କିଛି ଉନ୍ନତ ଧରଣର ଯୋଜନା ଲାଗୁ କରିବା ପାଇଁ ମଧ୍ୟ ସରକାରଙ୍କୁ ସେ ପରାମର୍ଶ ଦେଇଛନ୍ତି।
ସମ୍ବଲପୁରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଓୟୁଏଟି ର ଦ୍ୱିତୀୟ କ୍ୟାମ୍ପସ। ସେହିପରି ବଲାଙ୍ଗୀର ଓ ମୟୂରଭଞ୍ଜରେ ଖୋଲିବ ଦୁଇଟି ନୂଆ କୃଷି ମହାବିଦ୍ୟାଳୟ। ଏଥିସହ ସୋନପୁରରେ ଖୋଲିବ ନୂଆ ଫିସରୀ କଲେଜ। ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟର 64ତମ ପ୍ରତିଷ୍ଠା ଦିବସରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ରାଜ୍ୟରେ ଚାଷୀଙ୍କ ଆୟ ବୃଦ୍ଧି ପାଇଁ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି। ଏନେଇ ବିଭିନ୍ନ ଯୋଜନା ଓ ସବସିଡି ସରକାର ଦେଉଛନ୍ତି। କେବଳ କୃଷି ନୁହେଁ, ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ସରକାର ବିଭିନ୍ନ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଗୋପାଳନ, ମାଛ ଚାଷ, ପୋଲଟ୍ରି, ଅଣ୍ଡା ଉତ୍ପାଦନ ବୃଦ୍ଧି କରିବା ବର୍ତ୍ତମାନ ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ରାଜ୍ୟପାଳ ନିଜେ ଗୋଟେ ମତ୍ସ୍ୟ ପାଳନରେ ତାଙ୍କ ବଡ଼ ନାଁ ରହିଛି ଆନ୍ଧ୍ରପ୍ରଦେଶରେ। He was one of the largest exporters. ସେ ତାଙ୍କ ଅନୁଭବରୁ ଯାହା ବି ମାନ୍ୟବର ମତ୍ସ୍ୟ ପାଳନ ମନ୍ତ୍ରୀଙ୍କୁ ଯାହା ପରାମର୍ଶ ସେଠି ମଞ୍ଚ ଉପରେ ଦେଲେ ଏବଂ ଯେଉଁଟା ଏ ସରକାରଙ୍କ ତରଫରୁ, ବିଭାଗ ତରଫରୁ ଏବଂ ଓୟୁଏଟି ତରଫରୁ ତା ଉପରେ ଆମେ ତାକୁ ତର୍ଜମା କରିକରି ତାକୁ ଆଗାମୀ ଦିନରେ ତାକୁ ଲାଗୁ।
ଓୟୁଏଟିରେ ବର୍ତ୍ତମାନ ଦୀର୍ଘ ଦିନରେ କୃଷି କ୍ଷେତ୍ରରେ ଯେଉଁଭଳି ଭାବରେ ଅଗ୍ରଗତି କରୁଛି, ତାକୁ ଆହୁରି କେମିତି ଆମେ ଓଡ଼ିଶାର ଚାଷକୁ ବଢ଼େଇବା, ନୂଆ ନୂଆ ଟେକ୍ନୋଲୋଜି ଆଣିବା ଏବଂ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଉପରେ ଆଜି ରାଜ୍ୟପାଳ ଧ୍ୟାନ ଦେଇଛନ୍ତି। ମିଶ୍ରିତ ଚାଷ ସହିତ ଆମେ ପଶୁପାଳନ ଏବଂ ମତ୍ସ୍ୟ ଚାଷ ବିଶେଷ କରି।
ବିକଶିତ ଓଡ଼ିଶା ପାଇଁ ବିକଶିତ ଗ୍ରାମାଞ୍ଚଳର ଆବଶ୍ୟକତା ରହିଛି। ଆଉ ଏଥିପାଇଁ ଆନ୍ଧ୍ର ପରି କିଛି ମଡେଲ ତିଆରି କରିବାର ଆବଶ୍ୟକତା ଥିବା ଓୟୁଏଟିର ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି ରାଜ୍ୟପାଳ। ସେ ଆନ୍ଧ୍ରର ଉଦାହରଣ ସରକାରଙ୍କ ଓ ଚାଷୀଙ୍କ ନିକଟରେ ରଖିଛନ୍ତି। ଓଡ଼ିଶାରେ ଆନ୍ଧ୍ର ପରି ସୁବିଧା ଥାଇ ମଧ୍ୟ ମାଛ ଚାଷରେ ଓଡ଼ିଶା ଏକ୍ସପୋର୍ଟ କରିବା ସ୍ଥାନରେ ଇମ୍ପୋର୍ଟ କରୁଛି। 40% ମାଛ ଆମଦାନୀ ହେଉଛି। ତେଣୁ ଚାଷୀ ମିଶ୍ରିତ ଚାଷ ପ୍ରତି ଗୁରୁତ୍ୱ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ଗ୍ରାମାଞ୍ଚଳର ପ୍ରତି ଘରେ ଗୋପାଳନ, ଦେଶୀ କୁକୁଡ଼ା ଚାଷ, ଅଣ୍ଡା ଚାଷ କରାଯାଇପାରିବ ବୋଲି ସେ କହିଛନ୍ତି। ଯେଉଁ ସ୍ଥାନରେ ଧାନରେ ଲାଭ ମିଳୁନି, ସେ ସ୍ଥାନରେ ମାଛ ଚାଷ କରିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟପାଳ। ସରକାରୀ ଯୋଜନା ସହ ଲୋକଙ୍କୁ ଅଧିକ ସଚେତନ କରିବା ସହ ପ୍ରୋଜେକ୍ଟ ପ୍ରୋଫାଇଲ ତିଆରି କରିବାକୁ ମଧ୍ୟ ରାଜ୍ୟପାଳ ଓୟୁଏଟିକୁ ପରାମର୍ଶ ଦେଇଛନ୍ତି। ରାଜ୍ୟପାଳଙ୍କ ଏହି ପରାମର୍ଶକୁ ଗୁରୁତ୍ୱର ସହ ଗ୍ରହଣ କରିଛୁ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟ କୁଳପତି।
Agriculture is the cornerstone of civilization. More than growing crops, it is a timeless service to humanity. In India, it is not just an occupation, but a way of life woven into our culture, sanctified by festivals and enshrined in our heritage. It sustains our households, anchors our economy, and remains the backbone of the nation.
ଆମେ ଗୋଟେ ଟ୍ରାନ୍ସଫର୍ମେସନକୁ ଯାଉଛେ। ସେ ଟ୍ରାନ୍ସଫର୍ମେସନ୍ ହେଲା ଆମେ ଶିକ୍ଷିତ ବା ସ୍କିଲ୍ଡ ମ୍ୟାନ୍ ପାୱାର ସୃଷ୍ଟି କରିବା ପଛରେ ଥିଲେ, ବର୍ତ୍ତମାନ ଆମେ ଉଦ୍ୟୋଗୀ ସୃଷ୍ଟି କରିବାକୁ ଯିବା। ବିଶ୍ୱବିଦ୍ୟାଳୟ ତାର ଦାୟିତ୍ୱ ଏବଂ ତାର କର୍ତ୍ତବ୍ୟର ସଂଜ୍ଞା ମଧ୍ୟ ପୁନଃ ନିର୍ଦ୍ଧାରଣ କରିବାର ଆବଶ୍ୟକତା ଆସିଛି। ତେଣୁ ମୁଁ ନିଶ୍ଚିତ ଭାବେ ଏହାକୁ ଦୃଢ଼ତାର ସହିତ ତାକୁ ମୁଁ ଗ୍ରହଣ କରିଛି।
ଏହି ଅବସରରେ ଓୟୁଏଟି କ୍ୟାମ୍ପସର ୱାଇଫାଇ ସୁବିଧାକୁ ରାଜ୍ୟପାଳ ଉଦ୍ଘାଟନ କରିଛନ୍ତି। ଏହାସହ ରାଜ୍ୟର 33 ଜଣ ସ୍ମାର୍ଟ କୃଷକଙ୍କୁ ତାଙ୍କର ଅବଦାନ ପାଇଁ ସମ୍ବର୍ଦ୍ଧିତ କରାଯାଇଛି। ଓୟୁଏଟିର କିଛି ମେଧାବୀ ଛାତ୍ରଛାତ୍ରୀ ଓ ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ ପ୍ରଫେସରଙ୍କୁ ପୁରସ୍କୃତ କରାଯାଇଛି। ସେହିପରି ବିଶ୍ୱବିଦ୍ୟାଳୟ ପକ୍ଷରୁ କୃଷିକୁ ନେଇ 26ଟି ବୁଲେଟିନ୍ସ ଓ ବହି ମଧ୍ୟ ଉନ୍ମୋଚନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।